ନମସ୍କାର, ମୁଁ ଏଲି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି, ହେଲ୍ଦି ଅଛନ୍ତି। ଆଜି ମୁଁ ଆପଣମାନଙ୍କୁ ମାଛ କାଲିଆ ବନେଇକି ଦେଖେଇବି। ମାଛ କାଲିଆ ବନେଇବା ପାଇଁ ମୁଁ 500 ଗ୍ରାମ ରୋହି ମାଛ ନେଇଛି। ମାଛକୁ ମୁଁ ଭଲସେ ଧୋଇ ନେଇଛି। ମାଛରେ ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ଗୋଳେଇ ନେବା। ମାଛକୁ ହଳଦୀ ଲୁଣ ସହିତ ଗୋଳାଇ ନେଲା ପରେ ଏକୁ ଆମେ 10ରୁ 15 ମିନିଟ୍ ରଖିଦେବା। ଏ ସମୟ ଭିତରେ ଆମେ ଗ୍ରେଭି ବନେଇବା ପାଇଁ ଯାହା ସବୁ ଦରକାର ରେଡ଼ି କରିନେବା। ମୁଁ ନେଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ, ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ, 10ରୁ 12ଟା ରସୁଣ ପାଖୁଡ଼ା, 1 ଇଞ୍ଚ ଅଦା ଆଉ ଚାରିଟା କଞ୍ଚା ଲଙ୍କା। ଗୋଟେ ପିଆଜକୁ ଆମେ ଛୋଟ ଛୋଟ କରିକି କାଟି ନେବା। ଆଉ ଗୋଟେ ପିଆଜକୁ ଏମିତି ରଫଲି କାଟିକି ବ୍ଲେଣ୍ଡିଂ ଜାର୍ରେ ରସୁଣ, ଅଦା ଆଉ ଏ ପିଆଜକୁ ଦେଇକି ଗୋଟେ ପେଷ୍ଟ ବନେଇ ନେବା। ଟମାଟୋକୁ ଆମେ ରଫଲି କାଟିକି ବ୍ଲେଣ୍ଡିଂ ଜାର୍ରେ ଟମାଟୋ ପ୍ୟୁରେ ବନେଇ ନେବା। ଲଙ୍କାକୁ ଆମେ ଏମିତି ଟିକେ ମଝିରୁ କାଟି ନେବା। ଗୋଟେ ବ୍ଲେଣ୍ଡିଂ ଜାର୍ରେ 10ରୁ 12ଟା କାଜୁ, ଗୋଟେ ବଡ଼ ଚାମଚ ମଗଜ ଆଉ କିଛି ପାଣି ଦେଇକି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଆମେ ମାଛ ଭାଜି ନେବା। ମାଛ ଭାଜିବା ପାଇଁ ଗୋଟେ ପ୍ୟାନ୍ରେ 6ରୁ 7 ଚାମଚ ସୋରିଷ ତେଲ ଗରମ କରିନେବା। ସୋରିଷ ତେଲ ବଦଳରେ ଆପଣ ଅଲଗା ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଭଲସେ ଗରମ ହେଇକି ଏଥିରୁ ଧୂଆଁ ବାହାରିବା ଷ୍ଟାର୍ଟ ହେଲେ ଏଥିରେ ଆମେ ମାଛ ଦେଇଦେବା। ମାଛ ତେଲରେ ପକାଇଲା ବେଳେ ତେଲ ଭଲସେ ଗରମ ହେବା ଦରକାର। ମାଛକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ବ୍ରାଉନ୍ ଆଉ କ୍ରିସ୍ପି ହେବା ଯାଏ ଭାଜି ନେବା। ମାଛକୁ ଆପଣ ଛାଣିକି ମଧ୍ୟ ମାଛ କାଲିଆ ବନେଇ ପାରିବେ। ଏମିତି ମଝିରେ ମଝିରେ ଓଲଟେଇକି ମାଛର ଦୁଇ ପଟ ସାଇଡ଼୍ ବ୍ରାଉନ୍ ହେବା ଯାଏ ଭାଜି ନେବା। ଯଦି ଆପଣଙ୍କୁ କମ୍ ଭଜାବାଲା ମାଛ ପସନ୍ଦ, ତାହେଲେ ମାଛକୁ କମ୍ ସମୟ ଭାଜିବେ। ଦେଖନ୍ତୁ, ମାଛ ଆମର ଏଠି ଭାଜି ହେଇକି ବ୍ରାଉନ୍ ହେଇଗଲାଣି। ଏକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମାଛ ଭାଜି ସାରିଲା ପରେ ଏଇ ଯେଉଁ ତେଲ ରହିଲା, ଆମେ ଏଥିରେ ଗ୍ରେଭି ବନେଇବା। ଏ ତେଲରେ ଆମେ ଦେଇଦେବା ହାଫ୍ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, ଗୋଟେ ପିସ୍ ଡାଲଚିନି, ଦୁଇଟା ଅଳେଇଚ, 3ରୁ 4ଟା ଲବଙ୍ଗ ଆଉ ଗୋଟେ ତେଜପତ୍ର। ଏକୁ କିଛି ସେକେଣ୍ଡ ଭାଜି ନେବା। ଏବେ ଏଥିରେ ଆମେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଏଠି ଭାଜି ହେଇକି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ରସୁଣ, ଅଦା ଆଉ ପିଆଜର ପେଷ୍ଟ ଦେଇଦେବା। ଏକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ କଷି ନେବା, ଏଥିରୁ କଞ୍ଚା ବାସ୍ନା ଯିବା ଯାଏ। ଅଦା, ରସୁଣ, ପିଆଜକୁ ଭଲସେ କଷି ନେଲା ପରେ ଏଥିରେ ଆମେ କିଛି ଶୁଖିଲା ମସଲା ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ପକାଇଲା ବେଳେ ଧ୍ୟାନ ଦେବେ, କାହିଁକିନା ଆମେ ମାଛରେ ମଧ୍ୟ ଲୁଣ ଦେଇଥିଲେ। ଏଥିରେ ଅଳ୍ପ ପାଣି ଦେଇକି ଏକୁ ଆମେ 2 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଦେଖନ୍ତୁ, ମସଲା ଭଲସେ କଷି ହେଇକି ଏଥିରେ ବଢ଼ିଆ କଲର୍ ଆସିଗଲାଣି। ଆମେ ଫ୍ଲେମ୍କୁ ଲୋ କରିଦେବା। ଏଥିରେ ଦେଇଦେବା 2 ଚାମଚ ଦହି ଆଉ କାଜୁ ମଗଜ ପେଷ୍ଟ। ଭଲସେ ମିକ୍ସ କରିନେବା। ଏଥିରେ ଟମାଟୋ ପ୍ୟୁରେ ଦେଇକି ଭଲସେ ମିକ୍ସ କରିନେବା। ଏକୁ ଆମେ କଭର କରିକି 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ମଝିରେ ମଝିରେ କଭର ବାହାର କରିକି ଆମେ ଏକୁ ଚଲେଇ ଦେଉଥିବା। ମସଲାକୁ ଯେତେ ଭଲସେ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଦେଖନ୍ତୁ, ମସଲା ଉପରକୁ ତେଲ ଉଠି ଆସିଲାଣି ଆଉ ମସଲାଟା ମଧ୍ୟ ଟିକେ ଶୁଖିଲା ହେଇଗଲାଣି। ଏଥିରେ 2 କପ୍ ପାଣି ଦେଇକି ଗୋଳେଇ ନେବା। ଗ୍ରେଭିକୁ ଆମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଗ୍ରେଭି ଫୁଟି ଆସିଲେ ଏଥିରେ ଆମେ ଭାଜିକି ରଖିଥିବା ମାଛ ଦେଇଦେବା, କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବା, ହାଲକା ଗୋଳେଇ ନେବା। ଗ୍ରେଭିକୁ ଆମେ କଭର କରିକି 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା। 5 ମିନିଟ୍ ପରେ କଭର ବାହାର କରିକି ଆମେ ଗ୍ରେଭି ଚେକ୍ କରିନେବା। ଦେଖନ୍ତୁ, ଗ୍ରେଭିଟା ଗାଢ଼ା ହେଇଯାଇଛି ଆଉ ୟାର କଲର୍ କେତେ ମସ୍ତ ଆସିଛି। ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ଘିଅ ଆଉ ହାଫ୍ ଚାମଚ ଗରମ ମସଲା। ହାଲକା ଗୋଳେଇ ନେବା। ଏକୁ ଆମେ ଆଉ ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ ଫୁଟେଇ ନେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଆମର ମାଛ କାଲିଆ ରେଡ଼ି ହେଇଗଲା। ମାଛ କାଳିଆର ଗ୍ରେଭିଟା ଥିକ୍ ଥାଏ, ପାଣିଆ ହୁଏନି। ତ ଗ୍ରେଭିରୁ ପାଣି ଆଉ ଅଧିକା ମାରିବେନି, କାରଣ ଗ୍ରେଭିଟା ଟିକେ ଥଣ୍ଡା ହେଲା ପରେ ଏଇଟା ଆହୁରି ଗାଢ଼ା ହେଇଯିବ। ଆମର ମାଛ କାଲିଆ ରେଡ଼ି ହେଇଗଲା। ଏଇ ମାଛ କାଲିଆକୁ ଆପଣ ଗରମ ଗରମ ଭାତ ସହିତ ସର୍ଭ କରିପାରିବେ। ଆପଣ ଏଇ ମାଛ କାଲିଆ ଘରେ ନିଶ୍ଚିତ ବନାନ୍ତୁ। ଆଉ ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ବାଏ ବାଏ, ଟେକ୍ କେୟାର।